ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ସାହୁ କଲୋନୀର ସମାଜସେବୀ ସୁରେନ୍ଦ୍ର ବେହେରାଙ୍କ ଶ୍ୱଶୁର ରଘୁନାଥ ଦାସଙ୍କ ଏକାଦଶାହ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ପ୍ରଭାକର ପଣ୍ଡା, ଗନ୍ଧମାର୍ଦ୍ଦନ ସେଠୀ, ସାହିତ୍ୟିକ ତଥା ସାମ୍ବାଦିକ ତ୍ରିଲୋଚନ ପଣ୍ଡା, କେଦାରନାଥ ମହାରଣା ପ୍ରମୁଖ ଅଂଶଗ୍ରହଣ କରି ସ୍ୱର୍ଗତ ଅମର ଆତ୍ମାର ସ୍ମୃତିଚାରଣ ସମେତ ପରିବାରଙ୍କୁ ସମବେଦନା ଜଣାଇଥିଲେ। ଏହି ଅବସରରେ ବବ୍ରୁବାହନ ସ୍ୱାଇଁଙ୍କ ସଂଯୋଜନାରେ ବାଲିପଦର ଗ୍ରାମର ଭୀମଭୋଇ ଭିନ୍ନକ୍ଷମ ଭଜନ ସନ୍ଧ୍ୟା ପକ୍ଷରୁ ସାଂସ୍କୃତିକ ତଥା ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ମନୋଜ କୁମାର ବେହେରା, ସୀମାଞ୍ଚଳ ବେହେରା, କୃଷ୍ଣଚନ୍ଦ୍ର ଗୌଡ଼, ସୁନ୍ଦରୀ ବେହେରା, ବିଜୟଲକ୍ଷ୍ମୀ ବେହେରା ଏବଂ ସସ୍ମିତା ଦାସ ସୁପରିଚାଳନା କରିଥିବା ବେଳେ ପରିଶେଷରେ ପ୍ରସାଦ ସେବନ ହୋଇଥିଲା। କେନାଲ ସାହିର ଯୁବ ଗୋଷ୍ଠୀମାନେ ପ୍ରସାଦ ବିତରଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।